ଟଳିଯିବ। ସକ୍ରିୟ ଲଘୁଚାପ ଅବପାତ ହେବନି, ହେଲେ ଆଶାକୁ ନେଇ ଥିବା ଆଶଙ୍କାଟା ମଙ୍ଗଳବାର କ୍ଲିୟର ହୋଇଯାଇଛି। ଶେଷରେ ସୃଷ୍ଟି ହୋଇଛି ଅବପାତ। ବଙ୍ଗୋପସାଗରରେ ସକ୍ରିୟ ୱେଲ୍ ମାର୍କଡ ଲୋ ପ୍ରେସର ଆଜି ଡିପ୍ରେସନରେ ପରିଣତ ହୋଇଛି। ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଫଳରେ ସାଧାରଣ ଲୋକଙ୍କ ମନରେ ଏବେ ଅନେକ ପ୍ରଶ୍ନ ଯେ ବାତ୍ୟା ଦାନା କୁଆଡ଼େ ଯିବ, ଓଡ଼ିଶାର କେଉଁ ସ୍ଥାନରେ ହିଟ୍ କରିବ, ଏବେ ଓଡ଼ିଶା ଉପକୂଳରୁ କେତେ ଦୂରରେ ଅଛି ବାତ୍ୟା ଦାନା, ସତରେ କ'ଣ ଭୟଙ୍କର ବଳ ଗୋଟାଇବାରେ ସମର୍ଥ ହେବ ଦାନା, ବାତ୍ୟା ଯୋଗୁଁ କେଉଁଠି କେତେ ଜୋରରେ ପବନ ବହିବ, କାହିଁକି ଓ କେଉଁମାନେ ପୁରୀ ଛାଡ଼ି ପଳାଉଛନ୍ତି, ଆଉ ସେପଟେ ବାତ୍ୟା ଆସିବା ଆଗରୁ ପରିବା ବଜାରରେ କେଉଁ ବାତ୍ୟା ଲୋକଙ୍କ ବେକ ଧରିଲାଣି? ଏ ତମାମ ପ୍ରଶ୍ନର ଉତ୍ତର ରଖିବି ମୁଁ ଅନିତା। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଅନ୍ୟମାନଙ୍କ ପରି ବାତ୍ୟା ଛନକା ପୁରାଇବା ଆମ ଉଦ୍ଦେଶ୍ୟ ନୁହେଁ। ନିର୍ଭୁଲ ତଥ୍ୟ ସହ ଆପଣମାନଙ୍କୁ ସଜାଗ କରିବା ହେଉଛି ମୋର ଗୁରୁ ଦାୟିତ୍ୱ। ତେଣୁ ଖବର ଦେଖି ଆଦୌ ଡରନ୍ତୁ ନାହିଁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ସମ୍ଭାବ୍ୟ ବାତ୍ୟା ଦାନାର ଏବେ ସ୍ଥିତି କ'ଣ ରହିଛି ଓ କେଉଁଠି ଅଛି। ସମୁଦ୍ରରେ ଅବପାତର ରୂପ ନେଇସାରିଥିବା ବାତ୍ୟା ଦାନା ଅର୍ଥାତ୍ ଡିପ୍ରେସନଟା ଏବେ ପାରାଦୀପ ଉପକୂଳରୁ 730 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 779 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଂଲାଦେଶ ଖେପପୁରା ଉପକୂଳରୁ 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି, ଯାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ବୋଲି ଆକଳନ କରାଯାଇଛି। ତେଣୁ ଆସନ୍ତାକାଲି ଅର୍ଥାତ୍ ବୁଧବାର ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳୁ ଆହୁରି ସିଭିୟର ବା ଭୀଷଣ ହେବ। ଏହାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟିମ୍ ବା ଭୀଷଣ ବାତ୍ୟା ପୂର୍ବ ଆକଳନ ମୁତାବକ 24 ତାରିଖ ରାତି ନଚେତ୍ 25 ତାରିଖ ସକାଳ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିଲୋମିଟର ଆଉ ଝଟକା ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଓଡ଼ିଶାରେ ସାଇକ୍ଲୋନ୍ ମାଡ଼ ହେବା ଥୟ ବୋଲି ବର୍ତ୍ତମାନ ସୁଦ୍ଧା ହୋଇଥିବା ଆକଳନରୁ ପ୍ରାୟ ସ୍ପଷ୍ଟ ହୋଇଗଲାଣି। ତେବେ ବାତ୍ୟା ଗତିପଥକୁ ଯଦି ଦେଖାଯାଏ, ତେବେ ବାତ୍ୟାର ପ୍ରଭାବ ବେଶୀ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ପଡ଼ିବ। ସେଠାରେ ସମୁଦ୍ରରେ ଉଚ୍ଚ ଜୁଆର ବି ଆସିପାରେ। ଏହାଛଡ଼ା ବାତ୍ୟା ଯେତେ ଉପକୂଳ ମୁହାଁ ହେବ, ସେତିକି ଜୋରରେ ବଢ଼ିବ ପବନର ବେଗ। ଆଜି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ସେମିତି ଝଟକା ପବନର ସ୍ପିଡ୍ 75 କିଲୋମିଟର ଛୁଇଁବ। ଏହି ସ୍ପିଡ୍ ବୁଧବାର ଆହୁରି ବଢ଼ିବ। ସନ୍ଧ୍ୟାରୁ 24 ତାରିଖ ସକାଳ ଯାଏଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 70ରୁ 90 କିଲୋମିଟର ରହିପାରେ। ଅତି ବେଶୀରେ ତାହା ବଢ଼ିଲେ ବେଗ 100 କିଲୋମିଟର ଛୁଇଁପାରେ। ଏହାର ପ୍ରଭାବରେ 23ରୁ ଓଡ଼ିଶା ଉପକୂଳରେ ପବନର ବେଗ ଆହୁରି ବଢ଼ିବ। 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ସେମିତି ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁପାରେ, ଯେତେବେଳେ କି 24 ତାରିଖ ରାତିରେ ପବନ ଆହୁରି ତୀବ୍ର ହେବ। 24 ରାତିରୁ 25 ସକାଳ ଭିତରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ସେମିତି ଝଟକା ପବନ 120 କିଲୋମିଟର ଛୁଇଁଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ତ ଶୁଣିଲେ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରକୃତ ସ୍ଥିତି। କିନ୍ତୁ ଏପଟେ ବାତ୍ୟା ନ ହେଉଣୁ ଯେଉଁ ଭୟ ଓ ଛନକା ପଶିଲାଣି, ତାହାର ପରିଣାମ ଏବେ ଚଡ଼କ ହୋଇ ଖସୁଛି। ବାତ୍ୟା ଦାନା ଆସିନି କି ଲୋକଙ୍କ ମୁହଁରୁ ଦାନା ଛଡ଼ାଇନି, କିନ୍ତୁ ଏପଟେ ଅସାଧୁ ବ୍ୟବସାୟୀ ଦାନା ଛଡ଼ାଇବା ଆରମ୍ଭ କରିଦେଲେଣି। ଏବେ ଚଡ଼କ ପଡ଼ିଛି ପରିବା ବଜାର ଉପରେ। 2 ଦିନ ଭିତରେ ବଢ଼ିଗଲାଣି ସବୁ ପନିପରିବା ଦର। ଲୋକେ ଆତଙ୍କିତ ହୋଇ ଯେଉଁଠି 1 କିଲୋଗ୍ରାମରେ କାମ ଚଳେ, ସେଠି ଅଧିକା କିଣାକିଣି କରୁଛନ୍ତି। ଆଉ ଏହାର ଫାଇଦା ଉଠାଇ ଅସାଧୁ ବେପାରୀ ବଢ଼ାଇ ଚାଲିଛନ୍ତି ଦର।
ଷ୍ଟକ୍ ଥାଇ ସୁଦ୍ଧା ଅଭାବୀ ବିକ୍ରିର ସ୍ଥିତି ସୃଷ୍ଟି କରିଛନ୍ତି। ବିଶେଷ କରି ଆଳୁ, ପିଆଜ ଦର 2 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ିଯାଇଛି। ବଜାରରେ 70 ଟଙ୍କା ତଳକୁ ତ ଆଉ ପରିବା ହିଁ ନାହିଁ। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବ୍ୟବସାୟୀ କଳାବଜାରୀ ନ କରି ସହଯୋଗ କରିବାକୁ ଯୋଗାଣ ମନ୍ତ୍ରୀ ନିବେଦନ କରିଥିଲେ ସୁଦ୍ଧା ସୁଯୋଗ ହାତଛଡ଼ା କରୁନାହାନ୍ତି ବ୍ୟବସାୟୀ। ସ୍ଥିତି ଏମିତି ଯେ ଦେଖିଲେ ଲାଗୁଛି ପରିବା ବଜାରରେ ବିନା ପାଣି ପବନ ବାଲା ବାତ୍ୟା ହେଉଛି। ଆତଙ୍କିତ ଗ୍ରାହକଙ୍କୁ ବେଧଡ଼କରେ ଲାଭଖୋର ବ୍ୟବସାୟୀ ଲୁଟୁଛନ୍ତି। କଟକ ଛତ୍ର ବଜାରରେ ଗତକାଲି ଆଳୁ 3 କିଲୋକୁ 80ରୁ 85 ଟଙ୍କା ଥିଲା, ଯାହା ଆଜି 100 ଟଙ୍କା ପାର କରିଯାଇଛି। ରାତାରାତି ପ୍ରାୟ 20 ଟଙ୍କା ଦର ବଢ଼ିଯାଇଛି। ସେମିତି 45 ଟଙ୍କାରେ ମିଳୁଥିବା ପିଆଜ କିଲୋ ପିଛା 60 ଟଙ୍କାରେ ପହଞ୍ଚିଲାଣି। ବାକି ପରିବା ଦର କଥା ତ ନ କହିବା ହିଁ ଭଲ, କାରଣ ଏମିତି କିଛି ପରିବା ଅଛି ଯାହାର ଦର ରାତାରାତି ଡବଲ ହୋଇଯାଇଛି। ବଜାରରେ 60 ତଳକୁ ଆଉ ପରିବା ନାହିଁ। ଭୁବନେଶ୍ୱର 1 ନମ୍ବର ହାଟରେ ବି ଗ୍ରାହକ ହାଉଯାଉ। କିଏ ବ୍ୟାଗ୍ ଭର୍ତ୍ତି ପରିବା କିଣି ନେଲାଣି ତ ଆଉ କିଏ ଆଳୁ ପିଆଜ କିଣି ରାସନ ଦୋକାନରେ ଭିଡ଼ ଜମାଇଲାଣି। ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ ଲୋକେ ଆଗୁଆ କିଣି ଘରକୁ ବୋହି ନେଉଛନ୍ତି। ସେପଟେ କିନ୍ତୁ ହୋଲସେଲ ବେପାରୀ କହିଛନ୍ତି, ବଜାରକୁ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁଛି, ତେଣୁ ଗ୍ରାହକଙ୍କୁ ଅଯଥାରେ ଅଧିକ କିଣିବା ଆବଶ୍ୟକତା ନାହିଁ। ସେପଟେ ବାତ୍ୟା ପାଇଁ ମୋହନ ସରକାର ବି ଅଣ୍ଟା ଭିଡ଼ିଛନ୍ତି। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ନ ହେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଥିବାବେଳେ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପୁରା ପ୍ରସ୍ତୁତ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ 100% ସ୍ଥାନାନ୍ତରଣ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ହସ୍ପିଟାଲକୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଅର୍ଥାତ୍ ଓଡ଼ିଶା ବାତ୍ୟା ଦାନାକୁ ଫେସ୍ କରିବାକୁ ପୁରା ରେଡି ହୋଇ ବସିଛି। ଦେଖାଯାଉ ଏ ବଳ ଉପରେ ଦାନା ବଳ ଭାରି ପଡୁଛି ନା ଦୁର୍ବଳ ଲାଗୁଛି। କିନ୍ତୁ ଆମର ଆପଣଙ୍କୁ ମଧ୍ୟ ଅନୁରୋଧ, ବାତ୍ୟା ସମୟରେ ଘରୁ ବାହାରନ୍ତୁ ନାହିଁ। ଆବଶ୍ୟକ ସାମଗ୍ରୀ ପାଖରେ ରଖିନିଅନ୍ତୁ, କିନ୍ତୁ ଆବଶ୍ୟକ ଠାରୁ ଅଧିକ ତ ବିଲକୁଲ ନୁହେଁ। ଯଦି ଆପଣ ବେଶୀ କିଣିବେ ତାହେଲେ ବେଶୀ ଲୁଟି ହେବେ।